17 ଅକ୍ଟୋବର 2022 ଆଜ୍ ଆମେ ଆସିକରି ପହଞ୍ଚିଛୁ ବରଗଡ଼ ଜିଲ୍ଲା ଅତାବିରା ତହସିଲ ନିକେ। ଅତାବିରା ତହସିଲ ଅଫିସ ଯେନ୍ ଅଛେ, ଆଜ୍ ଲୋକ ଘେରେଇ କରି ରଖିଛନ୍, ଶହ ଶହ ସଂଖ୍ୟାରେ ଲୋକ ଅଛନ୍। ଆଉ ସେନୁ ନାରା ହଉଛେ ଯେ ଆମର ଦାବି ପୂରଣ ହଉ, ଆମର ଦାବି ଯଦି ପୂରଣ ନାଇଁ ହେବା ଆଗକେ ନିଆଁ ଜଲବା, ରାସ୍ତାଘାଟ ସବୁ ବନ୍ଦ ହେବା ଆଉ ତୁମର ଅଫିସ ବି ଅଚଳ କରିନେମୁ ବୋଲିକରି ଆଜ୍ ନାରା ଦଉଛନ୍। ତ କାଏଁ ଲାଗି ସେ ନାରା, କାଣା ସେ ଘଟଣା, ଆସୁନ୍ ଆମେ ଦେଖମା ସେ ଲୋକର୍ନୁ ଆଉ ଜାନମା ସେମାନେ କେନ୍ ମାନେ ଆନ୍।
ପ୍ରଧାନ, କେନ୍ଦୁପାଲି ଗ୍ରାମ୍ୟ ପରିଚାଳନା କମିଟିର ସଭାପତି।
ଆଜି କାଣା ହେଇଛେ ଯେନ୍ଟାକି ତହସିଲ ଅଫିସ ଘେରାଉ କରିଛନ୍?
ଆମର କେନ୍ଦୁପାଲି ଗାଁରେ ଦୀର୍ଘ ବର୍ଷରୁ, କିଛି ବର୍ଷରୁ କିଛି ମୁସଲମାନ ସମ୍ପ୍ରଦାୟ ପଡ଼ୋଶୀ ଗାଁରେ କିଛି ମୁସଲମାନ ସମ୍ପ୍ରଦାୟ ଆସିକିରି ରହୁଥିଲେ। ସେମାନେ ଆମର ଯେନ୍ ସରକାରୀ ଜାଗା ଅଛି, ଗୋଚର ଜାଗା, ସେନୁ ତାଙ୍କର ଶବ ସତ୍କାର କରୁଥିଲେ। ଆମେ ଆଉ ବାରମ୍ବାର କବରଖାନା କରବାର୍ ଲାଗି ପ୍ରଶାସନ ଉପରେ ଚାପ ପକାଉଥିଲେ। ତ ଆମେ ଗାଁ ତରେ ସେଟା କରବାର୍ ଲାଗି ବିରୋଧ କରୁଛୁ। ଆଉ ଦୁଇ ଘର କି ଚାରି ଘର ମୁସଲମାନ ସମ୍ପ୍ରଦାୟ ଲୋକ ଆସିକିରି ଏକର ଏକର ଗୋଚର ଜାଗାକେ ଆବରିକିରି ଶବ ସତ୍କାର କରବାର ଚେଷ୍ଟା କରୁଛନ୍। ଆଉ ତହସିଲଦାର ମହୋଦୟ ଗୋଟେ ବିଜ୍ଞପ୍ତି ପ୍ରକାଶ କରିଥିଲେ ଯେ ଗୋଚର ଜମିର କିସମ ପରିବର୍ତ୍ତନ କରିକିରି ମୁସଲମାନ ସମ୍ପ୍ରଦାୟକେ ଏକଡ଼େ ଜାଗା କବରିସ୍ଥାନ ଲାଗି ଦେବାର୍ ଲାଗି। ତ ଏକଡ଼େ ଜାଗା ଗୋଚର ଜାଗା, ଗୋଚର ଜମିର କିସମ ପରିବର୍ତ୍ତନକେ ତ ଆମେ ଦୃଢ଼ ବିରୋଧ କରୁଛୁ। ତାର ସାଙ୍ଗେ ସାଙ୍ଗେ ତାଙ୍କର ଆବଶ୍ୟକତାଟାନୁ ସେ ଜାଗା ବହୁତ ବେଶୀ ବୋଲିକିରି ଆମେ ଭାବୁଛୁ। ଆର୍ ଏକର ଏକର ଜାଗାର ତାଙ୍କର କିଛି ଆବଶ୍ୟକତା ନାନ, ସେଥିର୍ଲାଗି ଏକର ଏକର ଜାଗାର ଆମେ ତାକୁ କବରିସ୍ଥାନ କରବାର୍ ଲାଗି ଜାଗା ଦେବାର ଦୃଢ଼ ବିରୋଧ କରୁଛୁ।
ତ କିଛି କମ୍ ଜାଗା ଦେଲେ ହେବା କେଁ? ଯେନ୍ଟା କହୁଛନ୍ ଏକର ଜାଗା, ଏକର ଏକର ଜାଗା ଦେଲେ।
ସରକାରୀ ଜାଗାରେ ଗୋଚର ଜାଗା ଗ୍ରାମ୍ୟ ଜଙ୍ଗଲ କିସମ ପରିବର୍ତ୍ତନ କରି କେନ୍ସି ହିସାବରେ ଆମେ ସେଥିର୍ ଲାଗି ଜାଗା ଦେବାର୍ ଲାଗି ଆମେ ଇଚ୍ଛୁକ ନୁହେଁ ଆମ ଗାଁ ତରଫରୁ।
ତାମାନେ ପୁରା ବିରୋଧ କରୁଛନ୍ ତାମାନେ।
ହଁ, କିସମ ପରିବର୍ତ୍ତନ କରି ଜାଗା ଦେବାଟାକେ ଆମେ ଦୃଢ଼ ବିରୋଧ କରୁଛୁ। ଆମର ଗୋଚର ଜାଗା ଆମର ଗୋରୁ ଗାଈ ମାନଙ୍କର ଲାଗି ସଂରକ୍ଷିତ ହେ। ଗୋରୁ ଗାଈ ମାନଙ୍କର ସ୍ୱାର୍ଥକେ ହାନି କରିକିରି ଆମେ କବରିସ୍ଥାନ ଲାଗି ଜାଗା ଦେବାର ଦୃଢ଼ ବିରୋଧ କରୁଛୁ ଗାଁ ତରଫରୁ।
ମୋର ନାଁ ସୁଧୀର କୁମାର ଦାସ, ଗାଁ ହେଲେପାଲି, ଗୋଡ଼ବା ଅଞ୍ଚଳର ବାସିନ୍ଦା। ଆମେ ଆଜି ମା ଦୁର୍ଗା ପୂଜା କମିଟି ଆଉ ମା ଦୁର୍ଗା କମିଟି ଆଡ଼ୁ ତହସିଲଦାର ଆଜ୍ଞାଙ୍କୁ ଦାବିପତ୍ର ପ୍ରଦାନ କରିଛୁ। ସେ ଯେନ୍ ନୋଟିଫିକେସନ୍ ବାହାର କରିଥିଲେ, ସେ ନୋଟିଫିକେସନ୍ ଅଗେନ୍ଷ୍ଟ।
କାଇଁ ନୋଟିଫିକେସନ୍ ବାହାର?
ନୋଟିଫିକେସନ୍ ବାହାର କରିଥିଲେ ସେ DR case number 29/2022, PR number 2205 ଅନୁଯାୟୀ କେନ୍ଦୁପାଲି ମୌଜାରେ ଯେନ୍ ମାନେ ଗୋଚର ଜମି ଅଛେ, ସେ ଗୋଚର ଜମିକେ କିସମ ପରିବର୍ତ୍ତନ କରିକରି ଗୋଟେ ଇଣ୍ଡିଭିଜୁଆଲ ସମ୍ପ୍ରଦାୟକେ, ମୁସଲିମ ସମୁଦାୟକେ ସେମାନେ ଗୋଟେ ଏକର ଜାଗା ତାର ମାନେ ତାଙ୍କର କବରସ୍ଥାନ ବନାବା ଲାଗି ଦିଆହେଉଛି। ଆମର ତାର ଆଗରୁ ଆମର ଅଞ୍ଚଳରେ ଆଉ ଆଦର୍ଶ ସ୍କୁଲ, ଆଦର୍ଶ ବିଦ୍ୟାଳୟ ଲାଗି ଜାଗା ମଗା ହେଇଥିଲା। ଆଉ ସେତେବେଳେ କନଭର୍ଟ ଯେତେବେଳେ ଆମେ ଦେଇଥିଲୁ, ଆଦର୍ଶ ବିଦ୍ୟାଳୟ ଲହଣ୍ଡାରେ ଜାଗା ଦିଆହେଇଥିଲା, ସେ ଜାଗାଟା କନଭର୍ଟ ନାଇଁ ବୋଲି ତହସିଲଦାର ଆଜ୍ଞା କହିଥିଲେ। କିନ୍ତୁ ଆଜି ଗୋଟେ ସମ୍ପୂର୍ଣ୍ଣ ମାନେ ସିଙ୍ଗଲ ସମ୍ପ୍ରଦାୟ ଲୋକର ଲାଗି କେନ୍ କିସମେ ସେ ଜାଗା ଏଇଟା କରୁଛନ୍। ଆର୍ ସେ ଗୋଟେ ବିଦ୍ୟାଳୟ ଲାଗି ଯେହେତୁ ଆକ୍ଟରେ ଅଛେ, ଗୋଟେ ଏଇଟା ଆକ୍ଟରେ ଅଛେ ଯେ ପାରି ଦେଇ ଯେ ମାନେ ସେ ଜଙ୍ଗଲ ଜମିକେ ପରିବର୍ତ୍ତନ, ଗ୍ରାମ ଜଙ୍ଗଲ ଜମିକେ ପରିବର୍ତ୍ତନ କରି କରି ଦିଆ ହେଇପାରବା, କିନ୍ତୁ ସେଟା ନାଇଁ ପାରବାର। କିନ୍ତୁ ଇନୁ ଗୋଚର ଜମିକେ ଦିଆ ହେଇକରି କେମିତି ପରିବର୍ତ୍ତନ କରୁଛନ୍, ସେଟା ହଉଛି ଆମର। ସେ ଜାଗାରେ ଆମର ବହୁତ ଭୂମିହୀନ ଅଛନ୍ ଆମର ଅଞ୍ଚଳରେ, ସେମାନଙ୍କୁ ଜାଗା ନା ଦେଇକରି ଗୋଟେ କବ୍ରସ୍ଥାନ ବନାବାର ଲାଗି ଜାଗା କେତେ ଯଥାର୍ଥ ହେ? ତ ଆମର ଅବଜେକ୍ସନ୍ ଏଇଟା ଯେ ତହସିଲଦାର ଆଜ୍ଞାଙ୍କୁ ଆଉ ସରକାରକେ ନିବେଦନ ହେ ଯେ ଇ ଜିନିଷଟା ବନ୍ଦ କରାଯାଉ।
ତେବେ ଦେଖିଲେ କେନ୍ତା ଘଟଣା, କାଣା ଘଟଣା, କେନ୍ ଲୋକାନ। ଆପଣମାନେ ଥରେ ଚିନ୍ତା କରୁନ୍। ଆମର ଅତାବିରା ଯେନ୍ ବରଗଡ଼ ଜିଲ୍ଲା ଅଛେ, ଆମର ଅତାବିରା ସବୁ ବ୍ୟବସ୍ଥା ଥି ଅବ୍ୟବସ୍ଥା ଅଛେ, ଯେନ୍ଟାକି ଇଟା ଖାଲି ତହସିଲ ନୁହେଁ, ଆମର ଅତାବିରାର ଥାନା କେତେବେଲେ ଘେରାଉ ହଉଛେ, NAC office କେତେବେଲେ ଘେରାଉ ହଉଛେ, କେତେବେଲେ ଚାଷୀମାନଙ୍କର ଅଫିସ ଘେରାଉ ହଉଛେ। ଇ ଘେରାଉ କରି କରି ଲୋକ ବୋଝା ହେଇଗଲେନ, ଯେନ୍ଟାକି ଆଜ ତହସିଲ ଅଫିସ ଘେରାଉ କରିଛନ୍ ଆମର କେନ୍ଦୁପାଲି ମୌଜାର ଲୋକେ, ଆମର ଅତାବିରା ତହସିଲ ଗୋଡ଼ଭଗା ପଞ୍ଚାୟତର କେନ୍ଦୁପାଲି ଗାଁର ଲୋକେ ଆଜ ତହସିଲ ଘେରାଉ କରିଛନ୍, ଯେନ୍ଟାକି ତାକର ଗାଁର ଗୋଚର ଜମିକେ କିସମ ବଦଲେଇ କରି କବରସ୍ଥାନ କରବାର୍ ଲାଗି ମୁସଲିମ ସମ୍ପ୍ରଦାୟର ଲୋକକୁ ଆଜ ସେ ପ୍ରଶାସନ ଷଡ଼ଯନ୍ତ୍ର କରି କରି ତାକୁ ହସ୍ତାନ୍ତର କରବାର୍ ଲାଗି ନୋଟିସ୍ ଜାରି କରିଥିଲା, ଯେନ୍ଟାକି 19/9/2022 ଦିନ। ଆଉ ସେ ତାକେ ନେଇକରି 30 ଦିନ ଭିତରେ ଯଦି କାର କାର ଅଭିଯୋଗ ଅଛେ ବୋଲେ ଅଭିଯୋଗ କରିପାରବେ ବୋଲିକରି ପ୍ରଶାସନ କହିଥିଲା, ତହସିଲ କହିଥିଲା। ଯେନ୍ଟାକେ ନେଇକରି ଆଜ କେନ୍ଦୁପାଲି ଗାଁର ଲୋକେ ଆଉ ଆଖପାଖ ଅଞ୍ଚଳର ସାଙ୍ଗେ ଯେନ୍ ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ଆଉ ଅଞ୍ଚଳର ମହିଳା ପୁରୁଷ ବହୁତ ଆସିକରି ଆଜ ତହସିଲ ଅଫିସ ଘେରାଉ କରିଛେ। ଆଉ ଯଦି ଆମର ଦାବି ପୂରଣ ନାଇଁ ହେବା ଆଉ ଇ ଜାଗାକେ ଆମର ଗାଈ ଗୋରୁମାନେ ଯେନ୍ ଚରୁଥିଲେ ସେ ଜାଗାକେ ଯଦି କିସମ ବଦଲେଇ କରି କବରସ୍ଥାନ କରବାର୍ ଲାଗି ଦିଆଯାଏ ବୋଲେ ଆଗକେ ଆଉ ବଡ଼ ପଦକ୍ଷେପ ନିଆଯିବା। ଆଉ ରାସ୍ତା ବାଟ ଘାଟ ରୋଡ଼ ସବୁ କିଛି ବନ୍ଦ କରି ନେଇକରି ସବୁ ଯେନ୍ ପ୍ରଶାସନିକ ଅଧିକାରୀମାନଙ୍କର କାର୍ଯ୍ୟାଳୟ ଅଛି ଆଉ ଯେନ୍ ପ୍ରଶାସନିକ ଅଧିକାରୀମାନେ ଆଜ ଷଡ଼ଯନ୍ତ୍ର କରିକରି ଆମର ସାଙ୍ଗେ ଖେଲ ଖେଲୁଛନ୍ ଆଉ ଇନ୍ତା ଖେଲ ଖେଲବାର୍ ଲାଗି ଆଗକେ ବଡ଼ ଧରଣର ପଦକ୍ଷେପ ନିଆହେବା ଆଉ ଆମର ଆନ୍ଦୋଳନ ତୀବ୍ରତର ହେବା ବୋଲିକରି ଆଜ ଚେତାବନୀ ଦେଇଛନ୍।